ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଚୁଲିରେ କ'ଣ ରୋଷେଇ କରାଯାଉଛି, ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ନୂଆ ଟପିକରେ ଗୋଟେ ଭିଡ଼ିଓ ତିଆରି କରିଛି ଖାସ କରି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ ଆମେ କୋଉଭଳି ଚୁଲିରେ ରୋଷେଇ କରୁଛୁ। ଆଉ ବର୍ଷା ହେଇସାରିଛି, ଦେଖନ୍ତୁ ଚାରିଆଡ଼େ ସବୁ ଆମର ଓଦା ହୋଇଛି କୋଉଭଳି। ଦେଖନ୍ତୁ, ଇଏ ଥିଲା ଆମର ବୋଇତାଳୁ ଫୁଲ, ଆଉ ଏଠି ଭେଣ୍ଡି ରହିଛି, ଦାନ୍ତ କାଠି ରହିଛି। ଦେଖନ୍ତୁ, ଚୁଲିରେ ଭାତ ବସିଛି, କୋଉଭଳି ଭାବରେ ଭାତ ଫୁଟି ସାରିଛି। ଚାଲନ୍ତୁ ଦେଖିବା, ଚୁଲିରେ ଜାଳ ପଡିଛି, ଜାଳ ଟିକେ ପେଳିଦବା। ଆଜି ରୋଷେଇରେ କଣ ରହିଛି ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ମୋର ବୋଉ ଆସୁଛି ବଜାରରୁ, କଣ ସବୁ ନେଇକି ଆସିଛି ଝୁଲାରେ। ଟମାଟୋ ଆଉ ଆଳୁ। କଣ ପଇସା ଫେରିଛି ନା?
ହଁ।
ସେ କଣ ମାଛ? ଏଇଟା କି ମାଛ? ଇଏ ହେଲା କୁଟାରୀ ମାଛ। ବର୍ତ୍ତମାନ ପନିକି ପଜା ଯାଉଛି, ମାଛ କଟାଯିବ। ବର୍ତ୍ତମାନ ଆମର ମାଛ କଟା ଯାଉଛି, ଦେଖନ୍ତୁ ଆପଣମାନେ, କୁଟାରୀ ମାଛ। ଗାଲିଟା ବାହାରିବ ନା? ଗାଲି ପା ରଖନ୍ତି, କାଟି ଦଉଛୁ ମାନେ। ସେଟା ହଉଛି ନାଞ୍ଜ। ନାଞ୍ଜଟା କେତେ ଷ୍ଟ୍ରଙ୍ଗ ଦେଖ, କାଟୁ ନାହିଁ। ସେ କଣ୍ଠା ମାଛକୁ ଆଣୁଛି, ଚୁପା ବାହାରିବ ଖାଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଟିଏଲରେ ମାଛ ପରିଷ୍କାର ଭାବରେ ଧୋଇ ନେବା ଆଉ ଟିଏଲ ପାଖକୁ ନେଇ ଆସିଛୁ ମାଛ। ଟିଏଲରେ ପାଣି ମୋଡ଼ି ଆଉ ମାଛ ଆମେ ଧୋଇବା ପାଇଁ। ଚାଲନ୍ତୁ, ସବୁ ମାଛକୁ ଆମେ ଧୋଇଦେବା ପରିଷ୍କାର କରିକି। ମାଛ ଧୋଇ ସାରିଲା ପରେ ତାପରେ ଆମେ ନେଇଯିବା ଚୁଲି ପାଖକୁ, ସନ୍ତୁଳିବା। ଲୁଣ ହଳଦୀ ତାକୁ ଗୋଳେଇ ଦେବା। କେତେ ପଡି ଜଣା ପଡେ। ତାପରେ ମାଛକୁ ଫେଣ୍ଟା ଯିବ, ତାକୁ ସନ୍ତୁଳା ଯିବ। ଭାତ ହେଇଗଲା କି ନାହିଁ ଦେଖିବା। ବର୍ତ୍ତମାନ ଭାତ ହେଇସାରିଛି। ଆମେ ପ୍ରଥମେ ଏକୁ ପେଜ କାଢିଦବା ଭାତରୁ। ଦେଖନ୍ତୁ, ଆମର ଚୁଲିରେ ବର୍ତ୍ତମାନ କଢ଼ା ବସି ସାରିଛି, ଭାତ ଗୋଳା ସରିଛି ଆଉ ମାଛ ବର୍ତ୍ତମାନ ସନ୍ତୁଳା ଯିବ। ଚାଲନ୍ତୁ ଚୁଲି ପାଖକୁ ଯିବା, କୋଉଭଳି ମାଛ ସନ୍ତୁଳା ଯାଉଛି ଚାଲନ୍ତୁ ଯିବା ଦେଖିବା। ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ନିହାତି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଆଗକୁ ଭିଡ଼ିଓରେ କ'ଣ ରହିଛି ଦେଖିବା।
ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ କଢ଼ା ବସି ସାରିଛି ଆଉ ଚୁଲିରେ ବର୍ତ୍ତମାନ ଚୁଲି ଜଳୁଛି। ମାଛ ବର୍ତ୍ତମାନ ସନ୍ତୁଳା ଯିବ। ବର୍ତ୍ତମାନ ଆମର ଶିଳରେ ମସଲା ବଟାଯିବ। ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ମିକ୍ସ କରିକି ବଟା ଚାଲିଛି। ଆଉ ଏଇ ଶିଳରେ ବଟା ଯାଇଥିବା ମସଲା ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ବର୍ତ୍ତମାନ ଆମର କଢ଼ାରେ ତେଲ ପଡି ସାରିଛି ଆଉ ମାଛ ଛଡାଯିବ। କଢ଼ା ମଧ୍ୟ ଗରମ ହେଇସାରିଲାଣି। ଚାଲନ୍ତୁ ଯିବା, ଆମେ ମାଛ ଛାଡ଼ିବା।
I walked in the
रोज तू नशा, ऐसी मोह की दशा, मेरा चैन रैन नैन अपने साथ ले गए। नैनो वाले, नैनो वाले, नैनो।
ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଭଳି ଭାବରେ ମାଛ ସବୁ ନଉଟେଇ ଦେବା। ଆଉ ଗୋଟେ ସାଇଡରେ ମାଛ ହେଇସାରିଛି, ଆଉ ଗୋଟେ ସାଇଡ ଆମେ ନଉଟେଇ ଦେବା। ଚାଲନ୍ତୁ ଦେଖିବା।
I walked in the
रोज तू नशा, ऐसी मोह की दशा, मेरा चैन रैन नैन अपने साथ ले गए। नैनो वाले, नैनो वाले, नैनो वाले।
ଚାଲନ୍ତୁ, ବର୍ତ୍ତମାନ ଆମେ ମାଛ ସନ୍ତୁଳା ସରିଯାଇଛି। କଡ଼ାରେ ତେଲ ଗରମ ହେଇସାରିଛି ଆଉ ମସଲା ମଧ୍ୟ ପ୍ରସ୍ତୁତ ହେଇସାରିଛି। ମସଲାକୁ କଢ଼ାରେ ଛାଡ଼ିଦେବା ଆଉ ଆମେ ରୋଷେଇ କରିନେବା। ଚାଲନ୍ତୁ, ଆମେ କୋଉ ଭଳି ଭାବରେ ରୋଷେଇ କରୁଛୁ। ଚୁଲିରେ ବସିକି ବହୁତ ଗରମ ଏବେ ହଉଛି।